ସେପଟେ କରୋନା ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 16 ଘଣ୍ଟିଆ ସଟ୍‌ଡାଉନ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 30 ତାରିଖ ଯାଏ କଟକଣା ବଳବତ୍ତର ରହିବ। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏନେଇ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଲାଗୁ ହେବ ନାହିଁ ଏସବୁ କଟକଣା।
ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ ଆମେ ଦୋକାନ ବଜାର ଯେଉଁ ଅବଧି ତାକୁ ଆମେ କମାଇବା ପାଇଁ ଚିନ୍ତା କରିଛୁ। ସେହି ପରିପ୍ରେକ୍ଷୀରେ ଅର୍ଡ଼ର କରିଛୁ ଯେ ସକାଳ 6ରୁ ଦିନ 2ଟା ଯାକେ ଦୋକାନ ବଜାର ଖୋଲା ରହିବ, ଆଉ ଦିନ 2ଟାରୁ ତା ପରଦିନ ସକାଳ 6 ଯାକେ ଆମର ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଦୋକାନ ଛାଡ଼ି ଅଲଗା ସବୁ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ଫଳରେ ଲୋକମାନେ ବିନା କାରଣରେ ଆସି ଯେଉଁ ଗହଳି କରୁଛନ୍ତି ବଜାରରେ ତା କରିବେ ନାହିଁ ଏବଂ ଯେଉଁ କରୋନା ସଂକ୍ରମଣ ଯେଉଁ ଚେନ୍ ତାକୁ ଆମେ ବ୍ରେକ୍ କରିପାରିବୁ। ଆମେ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ସବଡିଭିଜନ କରିଛୁ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ବିଏମ୍ସି ଏରିଆ ପାଇଁ ବିଏମ୍ସି କମିଶନର ଅଛନ୍ତି ଏମ୍ପାୱାର୍ଡ଼ ଅଫିସର।